ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମାସେ ହେବ ପ୍ରଚାର କରୁଛି, ମିଛ କହିବାର ସୀମା ଟପିଗଲାଣି ବିଜେପି। ପାଣ୍ଡିଆନଙ୍କ ପ୍ରତିକ୍ରିୟା, ଏଭଳି ଅପପ୍ରଚାରକୁ ଗ୍ରହଣ କରିବ ନାହିଁ ଓଡ଼ିଶାବାସୀ। ଶେଷ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର। ରାଇରଙ୍ଗପୁର ଏବଂ ବାରିପଦା ଜନସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ବିରୋଧୀଙ୍କୁ କଲେ ଟାର୍ଗେଟ। ବାଲେଶ୍ୱର ଏବଂ ଯାଜପୁର କୋରେଇରେ ବି କରିବେ ପ୍ରଚାର। କାଲି ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ବୁଥ ମୁହାଁ ପୋଲିଂ ଟିମ୍। ମଇଦାନରେ 447 ପ୍ରାର୍ଥୀ। ଭୋଟ ଦେବେ 94 ଲକ୍ଷରୁ ଅଧିକ ଭୋଟର। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 26 ତାରିଖ ସକାଳ 10:30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 11:30ରେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ ଫଳାଫଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ରେମାଲ। ଆସନ୍ତାକାଲି ସକାଳେ ବାତ୍ୟାର ସମ୍ଭାବନା। 26 ସନ୍ଧ୍ୟାରେ ଭୀଷଣ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ଆକଳନ। ଲଘୁଚାପ ପ୍ରଭାବରେ ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ବର୍ଷା।